ଲଗାଣ ବର୍ଷା ଯୋଗୁଁ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଅଞ୍ଚଳ ଜଳମଗ୍ନ। ଯାତ୍ରୀମାନଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ଜଳସ୍ରୋତକୁ। ଲାଗୁଥିଲା ସତେ ଯେପରି ବନ୍ୟା ଜଳ ମାଡ଼ି ଆସିଛି।
ନିରଞ୍ଜନ ସ୍ୱାଇଁ।
କୋଉଠୁ ଆସିଲେ?
ମୁଁ ଆସିଲି ମାଛୁଆତି।
କ'ଣ ହେଇଛି, ବାଇକ୍ ଆସିଲାନି?
ବାଇକ୍ ଆସିଲି କ'ଣ, ବାଟରେ ନଉଟି ପଡ଼ିଲି, ବାଇକ୍ ଷ୍ଟାର୍ଟ ବନ୍ଦ ହେଇଗଲା, ସେଠି ଥୋଇ ଦେଇକି ପଳେଇ ଆସିଛି।
ଏଠି ଆସିକି କେତେ?
ଆସିଲି ଅଣ୍ଟାଏରୁ ତଳକୁ, କୋଉଠି ଅଣ୍ଟାଏ, କୋଉଠି ଏମିତି ଆଣ୍ଠିଏ, ଏମିତି ସବୁ ଘର ଦ୍ୱାର ବି ପାଣି ପଶିଯାଇଛି। ଯୋଉ ବାଟେ ଯାଉଛି, ସେପଟେ ଆଡ଼େ ବୁଲିକି ଆସିଲି, ସେପଟେ ସେଇ ପାଣି, ଏପଟେ ଆଡ଼େ ବୁଲିକି ଆସିଲି, ସେଠି ନଉଟିକି ପଡ଼ିଲି, ସବୁ ତାଡ଼ି ତୁଡ଼ି ଦେଇଛନ୍ତି। ସେଠି ଜଙ୍ଗ ଓଲଟରେ ଗାଡ଼ି ଥୋଇ ଦେଇକି ଯାଉଛି ଆଉ ଚାଲିଚାଲି ଘରକୁ ଆଉ।
ତମ ନା?
ମୋ ନାଁ ଅଜହର ମହମ୍ମଦ।
କୋଉ ପଞ୍ଚାୟତ?
ଆମର ନୁଣହାର ପଞ୍ଚାୟତ।
କ'ଣ ହେଇଛି ଘଟଣା?
ଆରେ ଭାଇ, ତ ଦେଖୁଛ ଏ ଅବସ୍ଥା, ପାଣି କୁଆଡ଼େ ଯିବାକୁ ନାହିଁ ନା କିଛି ନାହିଁ, ଯୁଆଡ଼େ ସବୁଆଡ଼େ ବର୍ଷା ହେଇକି ଘର ଦ୍ୱାର ସବୁ, ଆମେ ଖାଇ ବି ପାରୁନି ନା ରୋଷେଇ କରିପାରୁନୁ, କିଛି କରିପାରୁନୁ। ଆଉ କ'ଣ ଅବସ୍ଥା ଦେଖୁଛ ତ ଆଉ।
ତମ ନାଁ କ'ଣ? କୋଉ ପଞ୍ଚାୟତ? କ'ଣ ଏ ଘରେ ପାଣି ପଇଛି? କେତେ ଦିନ, କେତେବେଳଠୁ ପଶିଲାଣି?
କାଲି ଦିନଠୁ।
ଦିନ ସାରା ରାତି ସାରା ସବୁ କରୁଛୁ ଆଉ।
ଏ ପାଣି କ'ଣ ହେଇଛି?
ଆମର ଡ୍ରେନ୍ ଫ୍ରେନ୍ କିଛି ନାହିଁ ନା, ଅସୁବିଧା ପାଣି ଯିବାକୁ ଆଉ।